ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବପ୍ରସାଦ ଜେନା ସ୍ୱାଗତ କରୁଅଛି। ଆଜି ମୁଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନଙ୍କର ଅନେକ ପରୀକ୍ଷାରେ ଏଇ ପ୍ରଶ୍ନଟି ପଡ଼ୁଛି। ଆମ ସାଧାରଣତଃ ଯେଉଁ ପଞ୍ଚମ ଶ୍ରେଣୀ ବା ତୃତୀୟ ଶ୍ରେଣୀ ଏସବୁ ସ୍କଲାରସିପ୍ ପରୀକ୍ଷା ହେଉଛି, ନବୋଦୟ ହେଉଛି, ଓଏଭି ହେଉଛି, ସେହିସବୁ ପରୀକ୍ଷା ମାନଙ୍କରେ ନିଶ୍ଚିନ୍ତ ଏଇ କୋଶ୍ଚିନ୍ଟି ପଡ଼ୁଛି। ଏଇ କୋଶ୍ଚିନ୍ଟା ନହେଲେ ଏଇ ଟାଇପ୍ର କୋଶ୍ଚିନ୍ଟା ପଡ଼ୁଛି। ମୁଁ ଆକୁ ଆପଣମାନଙ୍କୁ ସରଳ ଉପାୟରେ ବୁଝାଇବି ଏବଂ ଏହାର ସୂତ୍ର ଯାହା ଅଛି ଆପଣମାନଙ୍କୁ ମଧ୍ୟ ଜଣାଇବି, ଯାହାଦ୍ୱାରା କି ଏହା ଆପଣମାନଙ୍କୁ ବହୁତ ପରୀକ୍ଷା ପାଇଁ ସାହାଯ୍ୟ କରିବ। ଦେଖନ୍ତୁ, ଏଠି ଗୋଟିଏ ପ୍ରଶ୍ନ ଲେଖିଛି, ଦୁଇଟି ସଂଖ୍ୟାର ଲ.ସା.ଗୁ 144, ଗ.ସା.ଗୁ 12, ଗୋଟିଏ ସଂଖ୍ୟା 36 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇଭଳିଆ ପରୀକ୍ଷାରେ ଆସିବ। ଏଠାରୁ ହୁଏତ ଏଇ ସଂଖ୍ୟାର ମୂଲ୍ୟ ବଦଳି ଦେଇପାରେ, ଏ ଲ.ସା.ଗୁ ଆଉ ଗ.ସା.ଗୁର ମୂଲ୍ୟ ବଦଳି ଦେଇପାରେ। ଗୋଟିଏ ସଂଖ୍ୟା 36, ତା ଜାଗାରେ ଆଉ ଅନ୍ୟ ସଂଖ୍ୟା ଲେଖିଦେଇପାରେ। ସେଥିରେ କିଛି ଭାବିବାର ନାହିଁ, କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ହିଁ ଆସୁଛି। ମୁଁ ଅନେକ ପରୀକ୍ଷାରେ ଦେଖିଛି। ଏଇ ବର୍ଷ ବି ମୁଁ ଟିକେ ମନେ ପଡ଼ୁନି, ନବୋଦୟ କି ଓଏଭିରେ ଏଇ କୋଶ୍ଚିନ୍ଟା ଆସିଥିଲା। ମୋର ଜଣେ ଏଠି ବି ପିଲା ନବୋଦୟ ପାଇଛି, ଓଏଭି ପାଇଛି। ସେ ପିଲାକୁ ମୁଁ ବି ଏଠି କ୍ଲାସ୍ରେ ବୁଝେଇଥିଲି। ସେ କୋଶ୍ଚିନ୍ଟି ବି ମଧ୍ୟ ଟିକେ ଭୁଲ କରିଦେଇଥିଲା, ଆନ୍ସର୍ଟା ଭୁଲ କରିଦେଇଥିଲା। ଆଉ ମୁଁ ତାକୁ ଭଲ ଭାବରେ ବୁଝେଇଦେଲି। ଆଉ ଦେଖନ୍ତୁ, ମୁଁ ଏଠି କେମିତି ବୁଝାଉଛି। ଦେଖନ୍ତୁ, ଏଠି ଦୁଇଟି ସଂଖ୍ୟାର ଲ.ସା.ଗୁ ହେଲା 144। ଆମେ ଏଠି ଧାରା ଆକାରରେ ଲେଖିଦେବା ଟିକେ, ଦୁଇଟି ସଂଖ୍ୟାର ଲ.ସା.ଗୁ ସମାନ 144। ସେଇଭଳିଆ ସେଇ ଦୁଇଟି ସଂଖ୍ୟାର ଗ.ସା.ଗୁ ସଂଖ୍ୟା ଲେଖିଦେବା, ସଂଖ୍ୟା ଲେଖିଦେବା, ଡଟ୍ ମାରିଲେ ଭଲ ଲାଗିବନି। ସଂଖ୍ୟାର ଗ.ସା.ଗୁ ସମାନ ଗ.ସା.ଗୁ ହେଲା 12। ତା ଭିତରୁ ଗୋଟିଏ ସଂଖ୍ୟା ଦେଇଛି 36। ଲେଖିବା, ଗୋଟିଏ ସଂଖ୍ୟା ସମାନ 36। ଆମର ପ୍ରଶ୍ନ ଅଛି, ଅନ୍ୟ ସଂଖ୍ୟାଟି କେତେ? ଏଠି ଲେଖିଦେବା, ଅନ୍ୟ ସଂଖ୍ୟାଟି କେତେ? ପ୍ରଶ୍ନ ଅଛି ଅନ୍ୟ ସଂଖ୍ୟାଟି। ଆମେ ଯଦି କେତେ ନ ଲେଖିକି ସମାନ ଦେଇଦେବା, ଏଇଠି ଆମେ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସେ, ଆମେ ତାର ସୂତ୍ର ଲେଖିବା କ'ଣ ନା, ଏଠି ସୂତ୍ରଟି ମୁଁ ଲେଖିଦେଉଛି, ଲ.ସା.ଗୁ ଗୁଣନ ଗ.ସା.ଗୁ ବିଭକ୍ତ ଗୋଟିଏ ସଂଖ୍ୟା। ଆପଣମାନେ ଏ ସୂତ୍ରଟିକୁ ଭଲ ଭାବରେ ଟିକେ ମନେ ରଖିଦେବେ। ଆଉ ସେଠି ଏଠି ଆମର ସେ କମ୍ପିଟେଟିଭ୍ ପରୀକ୍ଷା ତ ଏତେ ରଫ୍ ନୋଟ୍ ଦିଆହେଇଥିବନି, ଆମେ ଡାଇରେକ୍ଟ ଆନ୍ସର୍ କାଢ଼ିବା। ସେଠି ଆଉ ଏତେ ଧାରା ସବୁ ଲେଖିବାନି। ଆପଣମାନେ ବୁଝିବା ପାଇଁ ଏଇଟା ସବୁ ଲେଖିଲି। ସେଠି ଆମେ କ'ଣ କରିବା? ଡାଇରେକ୍ଟ ଆନ୍ସର୍ କାଢ଼ିବା। ସାମାନ୍ୟ ଗୋଟେ ଅଳ୍ପ ପେଜ୍ ଦିଆହେଇଥାଏ, 1 କି 2 ପେଜ୍ ଦିଆହେଇଥାଏ ଆମକୁ ରଫ୍ କରିବା ପାଇଁ। ତେଣୁ ଆମେ ସେଠି ରଫ୍ ଏତେ ତ ସମୟ ବି ଲାଗିଯିବ। ତେଣୁ ଆମେ ଡାଇରେକ୍ଟ ଏଇ ଅନୁଯାୟୀ ଆମେ ବସେଇ ଦେଇପାରିବା। ତେଣୁ ଆମେ ଏଇଠି ସେଇଟାକୁ ବସେଇଦେବା। ଆମର ଲ.ସା.ଗୁ ହେଲା କେତେ? 144। ହେଲେ ଲେଖିଦେବା 144। ହେଉଛି ଗୁଣନ ଗ.ସା.ଗୁ। ଗ.ସା.ଗୁ ହେଲା ଆମର 12, 12। ତାପରେ ବିଭକ୍ତ କହୁଛି, ଗୋଟିଏ ସଂଖ୍ୟା ଆମକୁ ଦେଇଛି କ'ଣ? 36। ଏ ପ୍ରଶ୍ନ ଅଛି 36, ଲେଖିଦେବା ଆମେ ଏଠି 36। ଏବେ ଆମର କାମ କ'ଣ ହେଲା ନା, ଆକୁ କଟାକଟି କରିଦେବା, ମାନେ ୟାକୁ ୟା ସହିତ ଭାଗ କରିଦେବା, ହରଣ କରିଦେବା। ଭଗ୍ନାଂଶରେ ବି ହରଣ ଅଛି।
ଏଠି ଆମେ କ'ଣ କରିବା ନା ପ୍ରଥମେ ଏଇ 12କୁ 36ରେ ଭାଗ କରିବା। ତାମାନେ 12କୁ 36 ଦ୍ୱାରା କାଟିଦେବା। 12 ପଣିକାରେ ଆମେ ଦେଖିବା, ପିଲାମାନେ ବି ପଞ୍ଚମ ଶ୍ରେଣୀ ଯେତେବେଳେ ହେଇଥିବେ, ତୃତୀୟ ଶ୍ରେଣୀ ହେଇଥିବେ, ଆଉ ସେ ପଣିକା ଘୋଷିଥିବେ ନିହାତି। ଆଉ ସେଠି ପଣିକା ସେ ଟେକ୍ନିକ୍ ମାନେ କୌଶଳ ଦେଇକି କରିକି ଗଲାବେଳକୁ ସେ ସମୟ ଲାଗିବ। ତେଣୁ ଆମେ ଏଠି କ'ଣ କରିଦେବା? 12 ତିରି କାଟିଦେବା ଏକା ବେଳକେ। 12 ତିରି 36, 3 ହେଲା। ତାପରେ କାମ କ'ଣ କଲା? ଇଏ ତ 12ଟା କଟିଗଲା, ଏଠି ରହିଛି 3, ଏଠି ରହିଛି 144। ଏ 3କୁ ଏ 144କୁ 3 ଦ୍ୱାରା ଭାଗ କରିବା। ତେଣୁ ବର୍ତ୍ତମାନ ଦେଖିଦେବା ଏଇଟା 3 ଦ୍ୱାରା କଟିବ କି ନାହିଁ, ଟିକେ ବି ଅନୁମାନ କରିଦେବା। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଅଛି ନା ଏ ସଂଖ୍ୟାର ଏ ଯେଉଁ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ 3 ଦ୍ୱାରା ବିଭାଜ୍ୟ ହେଇଯିବ। ଏ ହେଲା 1 4 5, 5 4 9। 9 ଯେହେତୁ 3 ପଣିକାରେ ଅଛି ବା ଭାଗ ହେଇପାରିବ, ତେଣୁ ଇଏ ବର୍ତ୍ତମାନ ଆମର ସୁବିଧା ଉପାୟରେ କଟିଯିବ। ତେଣୁ କାଟିବାକୁ ହେଲେ ଆମେ କ'ଣ କରିବା? ଏ 3କୁ କାଟିବା। ଏଠି ତ ଗୋଟେ ଅଙ୍କର ହେବନି, ଏ ଦୁଇଟି ଅଙ୍କକୁ ନେବା। ଏ ହେଲା 14। ଆମେ 3 ପଣିକା ଡାକିବା, 14 ଉପରକୁ ଯିବା ନାହିଁ, ସାମାନ୍ୟ କମ୍ ହେବା, ସାମାନ୍ୟ ବେଶୀ କରିବା ନାହିଁ। 3 ଚଉ 12, 3 ପଞ୍ଚା 15 ହେଇଯାଉଛି। ଆମେ ଚ ପକେଇଦେବା। ମୁଁ 36ଟା ଲେଖେଇ ଦେଉଛି, ଏ 36 ଏମିତି ଲେଖିଦେଉଛି। ଏଠି ଆମେ ଚ ପକେଇଦେଲେ 3 ଚଉ 12 ହେଲା। ଏଠି ଆହୁରି ବଳି ପଡ଼ୁଛି 2, ଏ ଦୁଇଟାକୁ ନେଇକି ୟା ସହିତ ରହିବ। 2ର 4 24 ହେବ। 24 3 ପଣିକାର, 3 ଅଷ୍ଟା 24, ବାସ୍ ଏ କଟିଗଲା। ବର୍ତ୍ତମାନ ଏ ସଂଖ୍ୟାଟି ହେଲା କେତେ? 48। ଆଉ ତ ଏଠି କିଛି ନାହିଁ। ଯଦି କିଛି ଥାନ୍ତା, ବଳି ପଡ଼ିଥାନ୍ତା, ଆମେ ତାକୁ କ'ଣ କରିଥାନ୍ତେ? ଗୁଣିଥାନ୍ତେ। ବୁଝିପାରିଲେ କି ନାହିଁ? ତେଣୁ ଆମର ସିଧାସଳଖ ଭାବେ ଆସିଗଲା ଅନ୍ୟ ସଂଖ୍ୟାଟି 48। ଦେଖନ୍ତୁ, ଏବେ ଆମେ ବି ତାକୁ ପ୍ରମାଣ କରିଦେଇ ପାରିବା। ଏ ବିଶେଷ କରିକି ଆମକୁ ଏଇ ସୂତ୍ରଟି ମନେ ରଖିବାକୁ ପଡ଼ିବ। ପିଲାମାନେ ଯଦି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବ, ଏଇ ସୂତ୍ରଟିକୁ ଭଲ ଭାବରେ ମାଇଣ୍ଡ ଭିତରେ ସେଟ୍ କରିଦିଅ। ଏଇ 48 ଯେତେ ହେଲା ଅନ୍ୟ ସଂଖ୍ୟାଟି, ଆମେ ଏଠି ଲେଖିଦେଲେ ପ୍ରମାଣ ବି କରିଦେଇ ପାରିବା। ଗୋଟିଏ ସଂଖ୍ୟା ହେଇଛି 36, ଆଉ ଗୋଟିଏ ସଂଖ୍ୟା ହେଇଛି 48। ଏ 36 48ର ଲ.ସା.ଗୁ କାଢ଼ିକି ଆମେ ଗ.ସା.ଗୁ କାଢ଼ିକି ଦେଖିଦେବା, ସେ ଲ.ସା.ଗୁ ଗ.ସା.ଗୁ ଉତ୍ତର ଆସୁଛି କି ନାହିଁ। 36 48 ଲ.ସା.ଗୁ ଆମେ ସଂକ୍ଷିପ୍ତ ପ୍ରଣାଳୀ କାଢ଼ିବା। ବହିରେ ଯେଉଁ ଦେଇଛି ସେଇଭଳିଆ କାଢ଼ିବାକୁ ଗଲେ ବହୁତ ସମୟ ଲାଗିବ। ଆମେ ସଂକ୍ଷିପ୍ତ ପ୍ରଣାଳୀ କାଢ଼ିବା। ଯେହେତୁ ୟାର ଏକ ଘରେ 6 ଅଛି, ୟାର ଏକ ଘରେ 8 ଅଛି, ଆମେ 2ରେ ନେଇକି ଭାଗ ମାନେ ୟାକୁ ଲ.ସା.ଗୁ କାଢ଼ିପାରିବା। 2 କେ 2, ଏଠୁ ରହିଲା 1 16, 2 ଅଷ୍ଟା 16, ଏଟା ହେଇଗଲା। ତାପରେ ହେଲା 4 ଅଛି, 2 ଦୁଣେ 4, 2 ଚଉ 8, ପୁଣି ବି 2 ଦ୍ୱାରା ହବ। 2 2 ନୂଆ 18, 2 କେ 2, 2 ଦୁଣେ 4। ୟା 2 ଦ୍ୱାରା ହବନି, 3 ଦ୍ୱାରା ହବ। 3 3 9, 3 ଚଉ 12। ଇଏ ପରସ୍ପର ମୌଳିକ ହେଲା, ହେଇପାରିବନି। ଆମେ କ'ଣ କରିବା ନା ୟାକୁ ଗୁଣିଦେବା, ଲ.ସା.ଗୁ ହେବ। ଏ ସମସ୍ତଙ୍କୁ ଗୁଣିଦେଲେ ଲ.ସା.ଗୁ ହେବ, ଏ ସାଇଡ଼କି ଗୁଣିଦେଲେ ଗ.ସା.ଗୁ ହେବ। 4 3 12, 12 3 36, 36 ଦୁନେ 72, 72 ଦୁନେ 144 ହେଇଗଲା। ଗ.ସା.ଗୁ ଦେଖ, ମୁଁ କହିଥିଲି କେତେ ନା 12, 3 ଦୁଣେ 6, ଦୁଣେ 12, ଲ.ସା.ଗୁ ଗ.ସା.ଗୁ ବି 12 ମିଳିଗଲା। ଏଠି କାଟିବାର ଆଉ ଗୋଟେ ସୁନ୍ଦର ଟ୍ରିକ୍ ଅଛି, ମୁଁ ତାକୁ ମଧ୍ୟ ସେ କହିଦେଉଛି। ଏ ଟ୍ରିକ୍ଟା କ'ଣ ହେଲା ନା ଆମେ ଯେଉଁ 2, 3, 4, 5 କେଉଁଥିରେ କାଟିବା ଭାବିବାକୁ ପଡ଼ିବ, ସମୟ ନେବାକୁ ପଡ଼ିବ, ହୁଏତ କରୁ ମାନେ ସେମିତି ସମାଧାନ କରୁ କରୁ ଭୁଲ ହେଇଯାଇପାରେ। ଆଉ ତାର ଗୋଟେ ସୁନ୍ଦର ଉପାୟ ଅଛି। ଧର ଆମେ ଲବ ନେବା 12, ହର ନେବା 36, କି ନେଲେ ଆମେ ନେବା 24, ଯାହା କିଛି ନେବା। ତାକୁ କ'ଣ କରିବା? ଏ ଉଭୟର, ଏ ଲବ ଆଉ ହରର, ଲବ ହର ତାର ଗ.ସା.ଗୁ ବାହାର କରିଦେବା। କ'ଣ କରିବା? ଗ.ସା.ଗୁ ବାହାର କରିଦେବା। ମାନେ 12 ଆଉ 24ର ଗ.ସା.ଗୁ ବାହାର କରିଦେବା। ଦେଖିବା, ଏ ଗ.ସା.ଗୁର ତାର ନିୟମ ହେଉଛି କ'ଣ? ଯେତେଟା ସଂଖ୍ୟା ନେଇଥିବ, ଯେଉଁ ସଂଖ୍ୟା ବା ଅଙ୍କ ଦ୍ୱାରା ଭାଗ କରିବ, ତାହା କିନ୍ତୁ ସମସ୍ତ ଭାଗ ହେଇଯାଉଥିବ। ଯେଉଁଠୁ ଭାଗ ହେବା ବନ୍ଦ ହେଇଯିବ, ସେଇଠୁ ତମର ଆମର ଗ.ସା.ଗୁ କାଢ଼ିବା ବନ୍ଦ ହେଇଯିବ। ସେଇ ସର୍ଟ ଟ୍ରିକ୍ରେ ଯିବା ଆମେ। ସେଇ ଦେଖ, ଏକ ଘରେ 2 ଅଛି, ଆର ଏକ ଘରେ 2 ଅଛି, ଏଟା 2 ଦ୍ୱାରା ବିଭାଜ୍ୟ ହେବ।
2 ଦ୍ୱାରା ବିଭାଜ୍ୟ ସୂତ୍ର ବି ଅଛି, 3 ଦ୍ୱାରା, 4 ଦ୍ୱାରା, ଏମିତି ବିଭିନ୍ନ ପ୍ରକାର ସୂତ୍ର ଅଛି। ପିଲାମାନଙ୍କୁ ଅନୁରୋଧ କରୁଛି, ସେଇ ବିଭାଜିତ ସୂତ୍ର ଗୁଡ଼ାକ ଭଲ ଭାବରେ ଦେଖିଦେବେ। ଘୋଷିଦେଲା ମାନେ ଏ ସଂଖ୍ୟାଟାକୁ ଅନଉ ଅନଉ ଏ 2ରେ ହେବ କି 3ରେ ହେବ କି 4ରେ ହେବ କି 5ରେ ହେବ, ହେଇଯାଇପାରିବ। କ'ଣ ବୁଝିପାରୁଥିବେ? ଦେଖନ୍ତୁ, ବର୍ତ୍ତମାନ 2 ଦ୍ୱାରା ଆମେ ଲ.ସା.ଗୁ କାଢ଼ିବା। 212, 2 କେ 2, 2 ଦୁଣେ 4। ପୁଣି 2 ଦ୍ୱାରା ହେଇପାରିବ, 2 3 6, 212। ପୁଣି 3 ଦ୍ୱାରା ହେବ, 3 କେ 3, 3 ଦୁଣେ 6। ଏଇଠି ଯେହେତୁ ୟାର ଏକକ ଆସିଲା, ଇଏ 2 ହେଲା, ଇଏ ପରସ୍ପର ମୌଳିକ ହେଇଗଲେ, ଆଉ ଆମକୁ ଗ.ସା.ଗୁ ବାହାର କରିପାରିବା ନାହିଁ, ତାର ନିୟମ କହୁଛି। ତେଣୁ ଆମର ଗ.ସା.ଗୁ ହେଲା 3 2 2। ତେଣୁ ଆକୁ ଗୁଣନ କରିଦେବା, 3 ଦୁଣେ 6, ଦୁଣେ 12। ବାସ୍, ଏକା ବେଳକେ ଆମେ କ'ଣ କରିବା? ଏ ଯେଉଁ 12 ନିୟତ 24 ଲେଖିଥିବା, 12 କାଟିଦେଲେ 12 ଦୁଣେ 24। ଏଠି ଭଗ୍ନାଂଶ ହିସାବରେ ଆମେ ରଖିବାକୁ ଗଲେ ଏଠି ତାକୁ ଏକ ମୂଲ୍ୟ ରଖିବାକୁ ପଡ଼ିବ, 1 ନିୟତ 2 ହେଇଯିବ। ବୁଝିପାରୁଥିବେ? ଏଇ କାଟିବା ସୂତ୍ରଟା ଦେଖିବେ, ଯେତେବେଳେ ମାନେ ସଂଖ୍ୟାଟା ଆସିବ ଆମକୁ ଜଣା ପଡ଼ିବନି କ'ଣ କାଟିବି, ଏତେ ସମୟ କାହିଁକି କାଟିବି। ଶୀଘ୍ର ଶୀଘ୍ର ଆପଣମାନେ ଗ.ସା.ଗୁ କାଟିଦେବେ। ଗ.ସା.ଗୁ କାଟିଦେବେ, ଯେଉଁ ଗୋଟିଏ ଗ.ସା.ଗୁଟେ ବାହାରିଲା ସେଇ ଗ.ସା.ଗୁ ଦ୍ୱାରା ଏକା ବେଳକେ କାଟିଦେବେ, ଆଉ ଆପଣଙ୍କୁ ସମୟ ଲାଗିବନି। ଗ.ସା.ଗୁ କାଟିବାଟା ବେଶୀ ସମୟ ନୁହଁ। ଆଉ ଏ ଅଙ୍କଟି ଭଲ ଭାବରେ ବୁଝିପାରୁଥିବେ। ଆଉ ଭିଡ଼ିଓକୁ ଦେଖି ଲାଇକ୍ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଥିବେ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେଲେ ମୁଁ ଆପଣମାନେ କେଉଁ ମୋର ଭାଇ କି ଭଉଣୀ ଆଉ ତାଙ୍କର ନାଁ କ'ଣ ଟିକେ ଜାଣିପାରିବି। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆପଣମାନଙ୍କର ଭିଡ଼ିଓକୁ ଆଗକୁ ଆଗକୁ ନେବେ।